ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଏମିତି ସବୁ ବୟସ ବିଷୟରେ ଯେଉଁ ବୟସରେ ଭୁଲରେ ବି ବିବାହ କରିବା ଉଚିତ ହୋଇନଥାଏ ଏବଂ ତା ସହିତ ଜାଣିବା କେଉଁ ବୟସରେ ବିବାହ କରିବା ଉଚିତ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ। ଫ୍ରେଣ୍ଡସ୍, ସମସ୍ତେ ବାହାଘରର ଲଡୁ ଖାଇବାକୁ ଚାହିଁଥାନ୍ତି। କିଏ କହିଥାଏ ବାହା ହେବା ଭଲ ନୁହଁ, ଆଉ ମଧ୍ୟ କିଏ କିଏ କହିଥାନ୍ତି ବାହାଘରର ଅଲଗା ପ୍ରକାରର ମଜା ଥାଏ। ସବୁଠାରୁ ଗୋଟିଏ ଇଣ୍ଟରେଷ୍ଟିଂ କଥା ଏହା କି କିଛି ଲୋକ ଅଛନ୍ତି ଯେଉଁମାନେ ନିଜର ମ୍ୟାରେଜ ପରେ ଅନ୍ୟକୁ ମ୍ୟାରେଜ କରିବାକୁ ମନା କରିଥାନ୍ତି। ଫ୍ରେଣ୍ଡସ୍, କିଛି ଲୋକଙ୍କର ମ୍ୟାରେଜ ଲାଇଫ ଲଙ୍ଗ ଟାଇମ ପର୍ଯ୍ୟନ୍ତ ଚାଲିଥାଏ, ତ ସେହି ପରିସ୍ଥିତିରେ ଆଉ କିଛି ଲୋକଙ୍କର ମ୍ୟାରେଜ ଲାଇଫ ଖୁବ କମ ଦିନରେ ଭାଙ୍ଗିଯାଏ ଆଉ ସେମାନଙ୍କର ଡିଭୋର୍ସ ମଧ୍ୟ ହୋଇଥାଏ। ତା ସହିତ ଆଉ କିଛି ଲୋକଙ୍କର ମ୍ୟାରେଜ ଲାଇଫ ଏପରି ହୋଇଥାଏ, ନା ତ ସେମାନଙ୍କର ଡିଭୋର୍ସ ହୋଇଥାଏ ନା ସେମାନେ ପରସ୍ପର ସୁଖରେ ରହିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ମ୍ୟାରେଜ କରିବାର ସବୁଠାରୁ ଉଚିତ ଏବଂ ଅନୁଚିତ ବୟସ ବିଷୟରେ। ପ୍ରଥମେ ଜାଣିବା ମ୍ୟାରେଜ କରିବାର ସବୁଠାରୁ ଅନୁଚିତ ବୟସ ବିଷୟରେ। ନମ୍ବର 1ରେ ଭୁଲରେ ମଧ୍ୟ କିଶୋର ଅବସ୍ଥାରେ କେବେ ବି ମ୍ୟାରେଜ କରନ୍ତୁ ନାହିଁ, କାରଣ ଏହି ଅବସ୍ଥାରେ ମ୍ୟାରେଜ କଲେ ଆପଣଙ୍କର ଖରାପ ହିଁ ଖରାପ ହୋଇଥାଏ। ତା ସହିତ ଏହି ଏଜରେ ମ୍ୟାରେଜ କଲେ ଶୀଘ୍ର ଛାଡ଼ପତ୍ର ହେବାର ସମ୍ଭାବନା ମଧ୍ୟ ଥାଏ। ନମ୍ବର 2ରେ ଯେତେବେଳେ ଆପଣ ଯୁବାବସ୍ଥାରେ ଥାନ୍ତି ସେତେବେଳେ ଆପଣଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ଥାଏ। ତା ସହିତ ଆପଣ ଆପଣଙ୍କର କ୍ୟାରିୟରକୁ ନେଇ ବ୍ୟସ୍ତ ଥାନ୍ତି। ସେହି ସମୟରେ ପରିବାର ଲୋକଙ୍କ ଠାରୁ ଆପଣଙ୍କ ଉପରେ ପ୍ରେସର ମଧ୍ୟ ପଡ଼ିଥାଏ, ଯେଉଁଥିପାଇଁ ଆପଣଙ୍କର ମୁଣ୍ଡ କିଛି କାମ କରେ ନାହିଁ। ଆପଣଙ୍କୁ ମ୍ୟାରେଜ କରିବାକୁ ପଡ଼ିଥାଏ। ଆପଣ ଏହି ସମୟରେ ଭୁଲ ଡିସିସନ ସବୁ ନେଇଥାନ୍ତି। ତେଣୁ ଭୁଲରେ ବି ଯୁବାବସ୍ଥାରେ ମ୍ୟାରେଜ କରନ୍ତୁ ନାହିଁ। ଯୁବାବସ୍ଥାର କିଛି ସମୟ ପରେ ଆପଣଙ୍କୁ ଅପେକ୍ଷା କରିବା ଦରକାର। ଅର୍ଥାତ୍ ଯେଉଁ ଲୋକମାନେ 25 ବର୍ଷରେ ବିବାହ କରିଥାନ୍ତି ସେମାନଙ୍କର ଡିଭୋର୍ସ ହେବାର ସମ୍ଭାବନା 20 ବର୍ଷରେ ବିବାହ କରିଥିବା ଲୋକମାନଙ୍କ ତୁଳନାରେ 25% କମ୍ ହୋଇଥାଏ। ଏମିତି କିଛି ରିସର୍ଚ୍ଚ ଅନୁସାରେ ଜଣାଯାଇଛି କି ଯେତେ ଅଧିକ ବୟସରେ ମ୍ୟାରେଜ କଲେ ସେ ମ୍ୟାରେଜ ଲାଇଫରେ ମଧୁରତା ଆସିଥାଏ। ତା ସହିତ ଜଣେ ଆଉ ଜଣଙ୍କୁ ଭଲ ଭାବରେ ବୁଝି ମଧ୍ୟ ପାରନ୍ତି ଏବଂ ଦୁହିଁଙ୍କ ମଧ୍ୟରେ ସମାନତା ଦେଖାଯାଏ। ତେଣୁ ସେହି ପରିସ୍ଥିତିରେ ଡିଭୋର୍ସ ହେବାର ସମ୍ଭାବନା ମଧ୍ୟ କମ୍ ଥାଏ, କାରଣ ଏପରି ଲେଟରେ ମ୍ୟାରେଜ କରୁଥିବା ବ୍ୟକ୍ତିଙ୍କ ଆର୍ଥିକ ସ୍ଥିତି ଭଲ ରହିବା ସହିତ ସେମାନେ ମ୍ୟାଚୁର ମଧ୍ୟ ହୋଇଥାନ୍ତି। ଠିକ ଭୁଲର ଉଚିତ ନିର୍ଣ୍ଣୟ ନେବାର କ୍ଷମତା ସେମାନଙ୍କ ପାଖରେ ଥାଏ। ସେଥିପାଇଁ ସବୁବେଳେ 25 ବର୍ଷ ପରେ ଏବଂ ନିଜର ଆର୍ଥିକ ସ୍ଥିତି ମଜବୁତ ହେବା ପରେ ହିଁ ମ୍ୟାରେଜ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ବୈବାହିକ ଜୀବନ ସୁଖମୟ ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା କେଉଁ ଏଜରେ ମ୍ୟାରେଜ କରିବା ଉଚିତ ଏବଂ କେଉଁ ଏଜରେ ମ୍ୟାରେଜ କରିବା ଅନୁଚିତ ସେ ବିଷୟରେ କିଛିଟା ଟିପ୍ସ। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଦିନ ଶୁଭମୟ ହେଉ।